ସେମାନେ ସବୁ ଏ ଦୁନିଆ ଛାଡ଼ିକି ଚାଲିଗଲେ, କିନ୍ତୁ ଏଇ ଦୁଇ ଜଣଙ୍କୁ କ'ଣ ମରଣ ହେଉନି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ। ଆଉ ଆଜି ମୁଁ କେଉଁ ଟପିକ୍ ନେଇ ଆସିଛି, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଟପିକ୍ ଉପରେ କଥା ହେବା। ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ମୁଁ ଦେଖିଲି, ନିଶା ମହାରଣା ଆଉ ସାହୁ ଭାଉଜଙ୍କର କଳି ପୁରା ଜୋରଦାରରେ ଲାଗିଛନ୍ତି। ଏଇଟା କ'ଣ ସୋସିଆଲ ମିଡ଼ିଆଟାକୁ ଭାବିଦେଲେ କି ତାଙ୍କ ଗାଁ ଗହଳିର ଘର କଥା? ସମସ୍ତେ ଚାଲି ଆସୁଛନ୍ତି ଏଠି ଝଗଡ଼ା ଝାଣ୍ଟି କରିବା ପାଇଁ। ଆମେ ଟିକେ ସ୍ତ୍ରୀ ଲୋକ ଟିକେ ରୋଷେଇବାସ କାମ ଦାମ ସାରିକି ସବୁ ଆସିଲୁ, ଆମେ ଟିକେ ମୋବାଇଲ ଟିକେ ଦେଖିବୁ, ଟିକେ ଏଣ୍ଟରଟେନମେଣ୍ଟ କରିବୁ, ମାଇଣ୍ଡ ଟିକେ ଫ୍ରେଶ୍ କରିବୁ। କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ସବୁ ଯଦି ଆସିବ, ମୁଣ୍ଡ ଆହୁରି ଟେନସନ୍ ହେବ ନା ନାହିଁ? ଆଗରୁ ଯେମିତି ଗାଁ ଗହଳିରେ ଝଗଡ଼ା ଲାଗି, ତୁ ତୁ ମେ ମେ, ମାନେ ଜୋରଦାର ଝଗଡ଼ା ଲାଗିଯାଆନ୍ତି, ଚୁଟି ଟଣା ଟଣି ଘୋଷରା ଘୋଷରି ହେଇଯାଏ। ଏବେ ତ ଆଉ ସେସବୁ ନାହିଁ, କିନ୍ତୁ ଏବେ ମୋବାଇଲରେ ଚାଲିଛି ସେସବୁ। ମୋବାଇଲରେ ପୁରା ଚାଲିଛି, ପୁରା ଚୁଟି ଟଣା ଟଣି। ଇଏ ତା ଆଧାର କାର୍ଡ଼ରେ ଦେଖାଉଛି, ସିଏ ତା ଆଧାର କାର୍ଡ଼ ଦେଖାଉଛି, ତୋ ଆଧାର କାର୍ଡ଼ର କ'ଣ ଅଛି, ମୋ ଆଧାର କାର୍ଡ଼ର କ'ଣ ଅଛି, ଏଇଭଳି ସବୁ ଦେଖା ଦେଖି ହେଉଛନ୍ତି। ମାନେ ଜୋରଦାର ଝଗଡ଼ା ଲାଗିଯାଇଛନ୍ତି। ସୋସିଆଲ ମିଡ଼ିଆଟାକୁ ଭାବିଦେଲେ ତାଙ୍କ ଘରର କଳି, ସେଥିପାଇଁ ଏମାନେ ଉତ୍ପାତ ହେଉଛନ୍ତି। ଦୁନିଆର ବହୁତ ସୁନ୍ଦର ସୁନ୍ଦର ଲୋକ କେତେ ନାଁ କମେଇଛନ୍ତି, ସେମାନେ ସବୁ ଏ ଦୁନିଆ ଛାଡ଼ିକି ଚାଲିଗଲେ, କିନ୍ତୁ ଏଇ ଦୁଇ ଜଣଙ୍କୁ କ'ଣ ମରଣ ହେଉନି? ଏକଦମ ମାନେ ଏକଦମ ଖରାପ ଲୋକ ଏଇ ଦୁଇଟା, ମାନେ ସମାଜକୁ ପୁରା ନଷ୍ଟ କରୁଛନ୍ତି। ଆମ ପରେ ଯେଉଁ ପିଢ଼ି ସବୁ ଆସିବେ, ସେମାନେ ଏମାନଙ୍କୁ ଦେଖିକି ପୁରାପୁରି ନଷ୍ଟ ହେଇଯିବେ। କେତେ ବଡ଼ ବଡ଼ ଅଭିନେତା ସବୁ ଏ ଦୁନିଆ ଛାଡ଼ିକି ଚାଲିଗଲେ। ରାଇମୋହନ ଚାଲିଗଲେ, ଆଉ ବଡ଼ ବଡ଼ ଅଭିନେତା ସବୁ ଚାଲି ଯାଇଥିଲେ ଆଗରୁ। ଏବେ ତ ହ୍ୟୁମାନ ସାଗର ମଧ୍ୟ ଚାଲିଗଲେ। ଏତେ ସୁନ୍ଦର ସୁନ୍ଦର ଲୋକ, ସତର କୁହନ୍ତି, ସମସ୍ତେ କୁହନ୍ତି, ଯିଏ ଭଲ କାମ କରିଥିବ ସେ ବହୁତ ଜଲ୍ଦି ଚାଲି ଯାଇଥାନ୍ତି। ଏତେ ସୁନ୍ଦର ସୁନ୍ଦର ଲୋକ ସବୁ ଚାଲିଗଲେ, କିନ୍ତୁ ଏଇ ଦୁଇଟା ଯାଉନାହାନ୍ତି। ପୁରା ସମାଜକୁ ନଷ୍ଟ କରୁଛନ୍ତି ଆଉ ଆମ ଓଡ଼ିଆ ପାଇଁ ସେମାନେ କଳଙ୍କ ସୃଷ୍ଟି। ଏବେ ତ ସମସ୍ତେ ମୋବାଇଲ ଧରୁଛନ୍ତି, ଛୋଟ ପିଲା ମଧ୍ୟ ମୋବାଇଲ ଧରୁଛନ୍ତି, ଛୋଟରୁ ବଡ଼ ସମସ୍ତେ ଧରୁଛନ୍ତି। ଆଉ ପିଲାମାନେ ତ ବେଶୀ ହିଁ ନଷ୍ଟ ହେଇଯାଉଛନ୍ତି। ଆଉ ଏଇଭଳି ଏମାନଙ୍କର ଯଦି ଭିଡ଼ିଓ ସବୁ ତାଙ୍କ ଆଖି ଆଗରେ ପଡ଼ିବ, ତାହେଲେ ସେମାନେ ପୁରାପୁରି ନଷ୍ଟ ହେଇଯିବେ। ଏବେ ତ ପାଠପଢ଼ା ମଧ୍ୟ ମୋବାଇଲ ଦ୍ୱାରା ହିଁ ହେଉଛି। ଦୁଇ ଜଣଙ୍କୁ ସମାଜରୁ ପୁରା ବହିଷ୍କୃତ କରାଯାଉ, ଏମାନଙ୍କୁ ପୁରା ବିଦା କରିଦିଆଯାଉ ଆମ ଦେଶରୁ। ବାହାର ଦେଶରେ ଯାଇକି ଇଏ ନଙ୍ଗଳା ନୃତ୍ୟ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ନଙ୍ଗଳା ନୃତ୍ୟ ତ କରୁଛନ୍ତି କରୁଛନ୍ତି, ତା ଦେହରେ ଭାଷା ଯେଉଁ ପ୍ରୟୋଗ କରୁଛନ୍ତି, ସେସବୁ ଦେଖିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ପ୍ରଥମେ ପ୍ରଥମେ ତ ରାନୀ ପଣ୍ଡା ଆରମ୍ଭ କରିଥିଲା, ସିଏ ତ ଏବେ ପୁରା ଚେଞ୍ଜ ହେଇଗଲେଣି, ସେ ପୁରା ସୁଧୁରି ଗଲେଣି, ଠିକ୍ ବାଟରେ ଏବେ ଅଛନ୍ତି। ତାଙ୍କୁ ଦେଖିକି ଏମାନେ ସବୁ ଶିଖିଲେ, ଶିଖିକି ଏବେ ଉତ୍ପାତ ସବୁ ହେଉଛନ୍ତି। ପ୍ରଥମେ ତ ନିଶା ମହାରଣା ହେଲା, ଏବେ ତାପରେ ସାହୁ ଭାଉଜ ହେଲା, ଏବେ ଆଉ ଗୋଟେ କିଏ ଗୋଟେ ବାହାରିଛି, ସିଏ ମଧ୍ୟ ହେଉଛି। ଏଭଳିଆ ସମସ୍ତେ ହେବେ, ଯେତିକି ଯାତ୍ରାକୁ ଯିବେ ସମସ୍ତେ ଖରାପ ହେବେ। ପ୍ରଥମରୁ ଏଇ ଦୁଇ ଜଣଙ୍କୁ ଯଦି ଅଟକେଇ ଦିଆଯିବ, ଏମାନଙ୍କୁ କିଛି ଦଣ୍ଡ ଦିଆଯିବ, ତାହେଲେ ସମସ୍ତେ ଡରିବେ ଆଉ ସମସ୍ତେ ଭୁଲ କାମ କରିବାକୁ କେବେ ବି ଭାବିବେନି। ଆସିକି ଯେଉଁମାନେ ବି କୁଭାଷା କହୁଛନ୍ତି କି ଖରାପ କାମ କରୁଛନ୍ତି, ସେମାନଙ୍କୁ ନିହାତି ଭାବରେ ସରକାରଙ୍କ ତରଫରୁ ଦଣ୍ଡ ମିଳିବା ଆବଶ୍ୟକ। ସୋସିଆଲ ମିଡ଼ିଆରେ ଆସି ଯେଉଁମାନେ ଏଇଭଳି ଉତ୍ପାତ ହେଉଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବା ନିହାତି ଦରକାର। ସେମାନଙ୍କୁ ସିନା ଦଣ୍ଡ ଦେଲେ ଯାଇକି ସେମାନେ ଆଉ ଆଗର ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନେ ଏବେ ଉତ୍ପାତ ଏତେ ହେବେନି, ତାଙ୍କୁ ଦେଖିକି ଟିକେ ଡରିବେ। ଆଉ ଏମାନେ ତ ଯେଉଁଭଳିଆ ଉତ୍ପାତ ହେଉଛନ୍ତି, ଆହୁରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ଆଉ ସେମାନେ ଶିଖିଲେ, ସେମାନେ ବି ସେଇଆ କଲେ। ସତରେ ସାଙ୍ଗମାନେ, ଆମେ ସ୍ତ୍ରୀ ଲୋକ ସବୁ ଘରେ ରହିଛୁ, ବାହାରେ ଯେଉଁମାନେ ଆମେ ଯାଇପାରୁନାହୁଁ, ଆମେ କାମ ଦାମ ସାରିଲା ପରେ ଆସିବୁ, ଟିକେ ମୋବାଇଲ ଦେଖିବୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବୁ, ଠିକ୍ ନା ନାହିଁ? କିନ୍ତୁ ଏ ସବୁ ଯେଉଁ ଯାତ୍ରା ଚଲେଇଛନ୍ତି, ଏମାନଙ୍କୁ ଦେଖିକି ଆହୁରି ମୁଣ୍ଡ ବିନ୍ଧିବ, ଆହୁରି ମୋବାଇଲ ଦେଖିବାକୁ ଟୋଟାଲି ବି ଇଚ୍ଛା ହେଉନି। ଆଉ ଲୋକମାନଙ୍କୁ ବି ମଜା ଲାଗୁଛି ଏସବୁ ଦେଖିବା ପାଇଁ। ଅତି ଯେଉଁମାନେ ଖରାପ ଲୋକ, ସେମାନଙ୍କୁ ତ ଆହୁରି ମଜା ଲାଗୁଛି ଏସବୁ ଖରାପ ଭାଷା ଶୁଣିବା ପାଇଁ, ଖରାପ ଗାଳି ଶୁଣିବା ପାଇଁ ବହୁତ ମଜା ଲାଗୁଛି। ଆଉ ତାଙ୍କୁ ତ ଦେଖିବା ପାଇଁ ଲୋକ ପାଗଳ। ଏଭଳି ଲୋକମାନଙ୍କୁ ଆମ ସମାଜରୁ ଯେତେ ଶୀଘ୍ର ବିଦା କରିବା, ଆମ ସମାଜ ସେତେ ଭଲରେ ରହିବ। ଆଉ ଆମ ପରେ ଯେଉଁ ପିଢ଼ି ସବୁ ଆସୁଛନ୍ତି, ଝିଅ ସବୁ ପୁଅ ଏତେ ବି ଖରାପ ହେବେ ନାହିଁ, ଭଲ ବାଟରେ ଯିବେ। ମାନେ ମେନ୍ ଟପିକ୍ ହେଲା, ସୋସିଆଲ ମିଡ଼ିଆକୁ ଆପଣମାନେ ଆସୁଛନ୍ତି, ନିଜର ଇଜ୍ଜତ ରକ୍ଷା କରନ୍ତୁ, ନିଜ ନିଜ ସ୍ତର ଭିତରେ ରୁହନ୍ତୁ ଆଉ ଭିଡ଼ିଓ ବନାନ୍ତୁ।
କିଛି ବି ଏପଟ ସେପଟ କୁଭାଷା କୁହନ୍ତୁ ନାହିଁ, ନିଜର ବସ୍ତ୍ର ଠିକ୍ ରଖନ୍ତୁ, ଦେନ୍ ସୋସିଆଲ ମିଡ଼ିଆକୁ ଆପଣମାନେ ଆସନ୍ତୁ। ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଆମେ ବଡ଼ ଲୋକ ନାହିଁ ତ ୟୁଜ୍ କରୁଛୁ, ଛୋଟ ଛୁଆ ମଧ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଆପଣମାନେ ଯେମିତି ଏମିତି ହେବେ, ଆଉ ପିଲାମାନେ ତ ସବୁ ଖରାପ ହିଁ ହେବେ। ସେଥିପାଇଁ ମୋର ସମାଜକୁ ଏ ଗୋଟିଏ ବାର୍ତ୍ତା, ସମସ୍ତେ ନିଜକୁ ଟିକିଏ ଆୟତରେ ରଖିକି ଭିଡ଼ିଓ କରନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବା।